ଗୋଟେ ସମୟର କଥା, ରାଜା ସୁରସେନା ଅବନ୍ତୀ ରାଜ୍ୟରେ ଶାସନ କରୁଥିଲେ। ଥରେ ତାଙ୍କ ପତ୍ନୀ ଅହଲ୍ୟା ଦେବୀଙ୍କ ହାର ମହଲରେ କେଉଁଠି ହଜିଗଲା। ସେ ମହଲରେ 100 ଜଣ ଚାକର କାମ କରୁଥିଲେ। ରାଜା ସମସ୍ତଙ୍କୁ ଡାକିକି କହିଲେ, ଦେଖ, ରାଣୀଙ୍କର ମୂଲ୍ୟବାନ ହୀରାର ହାର କାଲିଠାରୁ ମିଳୁନି। ନିଶ୍ଚୟ ତୁମମାନଙ୍କ ଭିତରୁ କିଏ ଜଣେ ହିଁ ଚୋରି କରିଛ। ଏତେ କଡ଼ା ସୁରକ୍ଷା ହୋଇଥିବାରୁ ବାହାରୁ ତ କେହି ଆସିପାରିବେନି। ଯଦି ତୁମେ ନିଜେ ଆସିକି ମୋତେ ସେଇ ହାର ଫେରେଇ ଦେବ ତ ମୁଁ କାହାକୁ ଦଣ୍ଡ ଦେବିନି। ମୁଁ ଏକ ସପ୍ତାହ ସମୟ ଦେଉଛି, ତାପରେ କଡ଼ା ଦଣ୍ଡ ପାଇଁ ପ୍ରସ୍ତୁତ ହୋଇଥାଅ। ଗୋଟେ ସପ୍ତାହ ବିତିଗଲା, କିନ୍ତୁ କେହି ବି ସେହି ହାରକୁ ଆଣିକି ରାଜାଙ୍କ ପାଖରେ ପହଞ୍ଚିଲେନି। ରାଜା ଚୋରକୁ ଧରିବାକୁ ନିଜକୁ ଅସମର୍ଥ ଅନୁଭବ କରୁଥିଲେ। ଗୋଟେ ଦିନ ଜଣେ ସାଧୁ ରାଜାଙ୍କୁ ଦେଖା କରିବାକୁ ଆସିଲେ। ସାଧୁ ଏକୁଟିଆ ଆସିନଥିଲେ, ତାଙ୍କ ସାଥିରେ ଗୋଟେ ଶୁଆ ଥିଲା। ସାଧୁ କହିଲେ, ମହାରାଜ, ମୁଁ ଗୋଟିଏ ତାନ୍ତ୍ରିକ। ମୁଁ ଏହି ଶୁଆକୁ ଯାଦୁର ଶକ୍ତିରେ ସକ୍ଷମ ବନେଇଛି। ଏହି ଶୁଆ କିଛି ବି ସମସ୍ୟାର ସମାଧାନ କରିପାରେ। ଯଦି କୌଣସି ସମସ୍ୟା ଅଛି କୁହନ୍ତୁ। ରାଜା କହିଲେ, ସାଧୁ ମହାତ୍ମା, ରାଣୀଙ୍କର ହୀରାର ହାର କିଏ ମହଲରେ ଚୋରେଇ ନେଇଛି। କ'ଣ ଆପଣଙ୍କ ଶୁଆ ପତା ଲଗେଇ ପାରିବ? ସାଧୁ କହିଲେ, ମହାରାଜ, ଇଏ ତ ବହୁତ ସହଜ। ମୋ ଶୁଆ ସେହି ଚୋରର ନାମ ଏବେ କହିଦେବ। ଏହା ଶୁଣିକି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ। ରାଜା ସମସ୍ତଙ୍କୁ ଶାନ୍ତି ରଖିବା ପାଇଁ କହିଲେ ଆଉ ସାଧୁକୁ କହିଲେ, ସାଧୁ ମହାତ୍ମା, ଏହା ପୂର୍ବରୁ କି ଶୁଆ ଚୋରର ନାମ କହୁ, ଆପଣ ନିଜ ଯାଦୁର ଶକ୍ତି ପ୍ରଦର୍ଶନ କରିକି ସମସ୍ତଙ୍କର ମନୋରଞ୍ଜନ କରନ୍ତୁ। ସାଧୁ ସଙ୍ଗେ ସଙ୍ଗେ ଶୁଆ ରାଜାଙ୍କୁ ଦେଇଦେଲେ। ତାପରେ କହିଲେ, ନିଅ ଆଉ ଦେଖ ମୋ ଯାଦୁର ଶକ୍ତି। ଆପଣ ଶୁଆକୁ କିଛି ବି ପଚାରନ୍ତୁ, ସେ ଶୀଘ୍ର ଆପଣଙ୍କୁ ଉତ୍ତର ଦେବ। ରାଜା ଶୁଆ ଆଡ଼କୁ ଦେଖିଲେ ଆଉ ପଚାରିଲେ, ଆଚ୍ଛା ତୁମେ କୁହ, ମୋ ମହଲରେ କେତେ ଜଣ ଚାକର ଅଛନ୍ତି? ଶୁଆ ଉତ୍ତର ଦେଲା, 100 ଜଣ ଚାକର। ରାଜା କହିଲେ, ବହୁତ ଭଲ। ରାଜା ପୁଣି ପଚାରିଲେ, କ'ଣ ତୁମେ କୌଣସି ଚାରୋଟି ଚାକରର ନାମ କହିପାରିବ? ଶୁଆ ସଙ୍ଗେ ସଙ୍ଗେ ଚାରୋଟି ଚାକରର ନାମ କହିଦେଲା। ସମସ୍ତେ ଏହି କଥା ପାଇଁ ଶୁଆ ଉପରେ ବହୁତ ଖୁସି ହେଲେ। ଦରବାରରେ ଉପସ୍ଥିତ ଦର୍ଶକଙ୍କୁ ରାଜା କହିଲେ, ତୁମ ସମସ୍ତଙ୍କୁ ଶୁଆର ଯାଦୁର ଶକ୍ତି ଜାଣିସାରିଥିବ। ଯିଏ ବି ହୀରାର ହାର ଚୋରେଇଛ, ସେ ମୋତେ ଏବେ ବି ଫେରାଇ ପାରିବ, ତ ମୁଁ ତାକୁ କ୍ଷମା କରିଦେବି। ଏହି ଶୁଆ ତ ଶୀଘ୍ର ତାର ନାମ କହିଦେବ, କିନ୍ତୁ ମୁଁ ଚାହୁଁନି ସେହି ଚୋରର ନାମ ସମସ୍ତଙ୍କୁ ଜଣାପଡ଼ୁ। ଦରବାରରେ ସମସ୍ତେ ରାଜାଙ୍କର ବଡ଼ପଣକୁ ଆଦର କରିଲେ। ରାଜା ରାତିର ଖାଇବା ଖାଇଲେ ଆଉ ଶୋଇବାକୁ ଯାଉଥିଲେ। ସେତେବେଳେ ସେତୁପତି ନାମକ ଏକ ଚାକର ଆସିଲା ଆଉ ରାଜାଙ୍କ ପାଦ ତଳେ ପଡ଼ିଗଲା। କହିଲା, ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ହିଁ ରାଣୀଙ୍କର ହୀରାର ହାର ଚୋରାଇଥିଲି। ମୁଁ ବହୁତ ଲଜ୍ଜିତ ଅଛି, ମୋତେ କ୍ଷମା କରିଦିଅନ୍ତୁ। ରାଜା ହାର ମିଳିଯିବାରୁ ଅତ୍ୟନ୍ତ ଖୁସି ହେଲେ ଆଉ ସେ ସେତୁପତିକୁ ବିନା ଦଣ୍ଡ ଦେଇକି ସେଠାରୁ ଯିବାକୁ ଦେଲେ। ପରଦିନ ସକାଳେ ରାଜା ଦରବାରକୁ ଆସିଲେ। ତାପରେ ସେତୁପତିକୁ ରାଜ୍ୟରୁ ବାହାରି ଯିବାର ଦଣ୍ଡ ଦେଲେ। କାହାକୁ ଜଣା ପଡ଼ିଲାନି କି ରାଜା ଆଉ ମନ୍ତ୍ରୀ ଚୋରକୁ ଧରିବାକୁ ଏହି ଯୋଜନା କରିଥିଲେ। ସାଧୁର ସେହି ଶୁଆ ଗୋଟିଏ ସାଧାରଣ ଶୁଆ ଥିଲା। କିଛି ସମୟ ପରେ ରାଣୀ ରାଜାଙ୍କୁ ପଚାରିଲେ, ମହାରାଜ, ଯାଦୁର ଶୁଆକୁ ମୁଁ ଦେଖିକି ବହୁତ ଖୁସି ହେଲି, କିନ୍ତୁ ମୁଁ ବୁଝିପାରିଲିନି କି କେମିତି ସେ ସବୁ ପ୍ରଶ୍ନର ଉତ୍ତର ଏତେ ଶୀଘ୍ର ଦେଇଦେଉଥିଲା। ବହୁତ ଅଦ୍ଭୁତ ଥିଲା। ସେ ସାଧୁ କେଉଁଠୁ ଆସିଥିଲେ? ରାଜା ହସିଲେ ଆଉ କହିଲେ, ମହାରାଣୀ, ତୁମେ ବୋଧେ ଚିହ୍ନି ପାରିଲନି। ଦରବାରକୁ ସାଧୁ ରୂପରେ ତୁମର ଛୋଟ ଭାଇ ଆସିଥିଲା ଆଉ ସେ ତାର ପାଳିତ ଶୁଆ ଥିଲା। ସେ ଶୁଆକୁ କହିବା ଶିଖାଇଥିଲା, କାହିଁକି ନା ଶୁଆକୁ ପ୍ରଥମରୁ କଥା କହି ଆସୁଥିଲା। ତାକୁ ଚାରୋଟି ଚାକରର ନାମ ମନେ ପକାଇବା ବହୁତ ସହଜ ଥିଲା, କିନ୍ତୁ ତା ପାଖରେ କୌଣସି ଯାଦୁର ଶକ୍ତି ନଥିଲା କି ସେ ହୀରାର ହାର ଚୋରି କରିଥିବା ଚୋରର ନାମ କହିପାରିବ। ତ ଆମେ ଦେଖିଲେ କି ରାଜା କେମିତି ବୁଦ୍ଧି ଦ୍ୱାରା କାମ କରିଲେ। ଗୋଟିଏ ଯାଦୁର ଶୁଆ କଳ୍ପନା କରିଲେ ଆଉ ମହଲର ଚୋରକୁ ଧରି ପକାଇଲେ।